ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଲା ପାଟରାକ୍ଷୀ। ବଡ଼ ଭାଇ ଶ୍ରୀ ବଳଦେବ ଜୀଉଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ସାନ ଭଉଣୀ ଦେବୀ ସୁଭଦ୍ରା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବେ ରାକ୍ଷୀ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ ପାଟରାକ୍ଷୀ ଧରି ସୋମବାର ତୁଳସୀ କ୍ଷେତ୍ରରେ ପହଞ୍ଚିଥିଲେ। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ରବିନାରାୟଣ ମହାପାତ୍ର ପ୍ରମୁଖ ରାକ୍ଷୀ ଧରି ଆସିଥିଲେ। ସେମାନଙ୍କୁ କେନ୍ଦ୍ରାପଡ଼ାରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ତିନି ମୁହାଣୀ ରାମ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଥାନ ପରିକ୍ରମା କରି ବଳଦେବଜୀଉ ମନ୍ଦିରଠାରେ ପହଞ୍ଚିଥିଲା।
ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଠାରୁ ଆମେ ରାକ୍ଷୀ ଆଣି ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରରେ ରାକ୍ଷୀ ଆଣି ପହଞ୍ଚେଇଛୁ ଏବଂ ନବ ସମ୍ବର୍ଦ୍ଧନା ରାସ୍ତା ଯାକ ଏହି ରାକ୍ଷୀକି ଦିଆଯାଇଛି। ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀ ଯେଉଁ ଉତ୍ସାହ ଦେଖେଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଆଶୀର୍ବାଦ ହେଉ ଏବଂ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଲାଗି ହେବା ପାଇଁ ଆମେ ଯେଉଁ ରାକ୍ଷୀ ଆଣିଥିଲୁ, ଆମେ ବର୍ତ୍ତମାନ ମନ୍ଦିରର ସେ ରାକ୍ଷୀ ନେଇ ସେ ରାକ୍ଷୀ ତାଙ୍କର ଭଣ୍ଡାର ମେକାପଙ୍କ ଯିବା ଦେବୁ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଜୀଉ, ବଡ଼ ଭାଇ ବଳଦେବ ଏବଂ ସାନ ଭାଇ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରୁ ଆସିଥିବା ଏହି ରାକ୍ଷୀ ସେଦିନ ପରିଧାନ କରିବେ। ଏହି ପରମ୍ପରା ଦୀର୍ଘ ବର୍ଷ ଧରି ଆମର ପାଟରା ସେବା ସମିତି ତରଫରୁ ଏବଂ ପାଟରାମାନଙ୍କର ସହଯୋଗ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଆମର ବିଶେଷ କରି ଚାରଣ ଗୋଷ୍ଠୀଠୁ ଆରମ୍ଭ କରି ଆପଣଙ୍କର ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ଚାଲିଛି।
ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷ ସରିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ଣ୍ଣିମା ପ୍ରଭୁ ବଳଦେବଜୀଉ, ସିଦ୍ଧ ବଳଦେବଜୀଉଙ୍କ ପ୍ରାଙ୍ଗଣରେ ଆଜି ଆମେ ଏଠି ଠିଆ ହେଇଛେ। ତାଙ୍କ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ପାଟ ରାକ୍ଷୀ ଘେନିକି ଆସୁଛନ୍ତି। ଏଠି ଆମର ଯେଉଁ ସଂସ୍କୃତି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଏକ ମାନବୀୟ ସଂସ୍କୃତି, ଯେଉଁ ସଂସ୍କୃତି ସହିତ ଦେବ ସଂସ୍କୃତି ଯୋଡ଼ା। ଇଏ ଏକ ଅଭୂତପୂର୍ବ ବାତାବରଣ ତିଆରି କରିଛି ସମଗ୍ର କେନ୍ଦ୍ରାପଡ଼ା ସହରରେ। ଶ୍ରୀକ୍ଷେତ୍ରରୁ ଏ ପର୍ଯ୍ୟନ୍ତ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ କ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା, ସହର ଭିତରେ ବିଭିନ୍ନ ସ୍ଥାନରେ ଜନଗଣ ଏକାକାର ହେଇଛନ୍ତି ଏବଂ ଇଏ ଏକ ଅନନ୍ୟ ସଂସ୍କୃତି ଆମ ସିଦ୍ଧ ବଳଦେବଜୀଙ୍କ ପୀଠ ସହିତ ଯୋଡ଼ା।
ଦେବୀ ସୁଭଦ୍ରା ପଠାଇଥିବା ରାକ୍ଷୀ ବଡ଼ ଭାଇ ପ୍ରଭୁ ବଳଦେବ ଜୀଉଙ୍କ ପାଖରେ ପହଞ୍ଚାଯାଇଛି। ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧିବେ ପ୍ରଭୁ ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।